ସାମ୍ବିଧାନିକ ଅଧିକାର ବଳରେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ରୂପେ ଗଣମାଧ୍ୟମକୁ ବିବେଚନା କରାଯାଏ। ଉଚିତ ଖବର ପରିବେଷଣ କରିବା, ସରକାରଙ୍କ ଦୋଷ ଦୁର୍ବଳତାକୁ ଜନସାଧାରଣଙ୍କ ସାମ୍ନାରେ ଉପସ୍ଥାପନ କରିବା ଏବଂ ଜନସାଧାରଣଙ୍କର ସମସ୍ତ ସମସ୍ୟା ଆବଶ୍ୟକତାକୁ ସରକାରଙ୍କ ପାଖରେ ପହଞ୍ଚାଇବା ହେଉଛି ଗଣମାଧ୍ୟମର ପ୍ରକୃତ ଲକ୍ଷ୍ୟ। ଏସବୁ କାର୍ଯ୍ୟ ପାଇଁ ଗଣମାଧ୍ୟମ ଉପରେ ପ୍ରଗାଢ଼ ବିଶ୍ୱାସ ରଖିଥାନ୍ତି ଜନସାଧାରଣ। ମାତ୍ର ବର୍ତ୍ତମାନ ସମୟରେ ସ୍ଥିତି କିଛି ଭିନ୍ନ ହୋଇଯାଇଛି। ଏମିତି ଲାଗୁଛି କି ଗଣମାଧ୍ୟମ ତାର ରାସ୍ତା ବଦଳାଇ ଦେଇଛି, ଯାହାକି ଗଣତନ୍ତ୍ର ଉପରେ ଧୀରେ ଧୀରେ ଖରାପ ପ୍ରଭାବ ପକାଉଛି। କିଛି ଗଣମାଧ୍ୟମର ଏଭଳି ଆଭିମୁଖ୍ୟକୁ ନେଇ ଜନସାଧାରଣଙ୍କର ବିଶ୍ୱାସ ଭାଙ୍ଗିଗଲାଣି। ସୋସିଆଲ ମିଡିଆ ମାଧ୍ୟମରେ ବର୍ତ୍ତମାନ ସମୟରେ ଗଣମାଧ୍ୟମର ବହୁ ମାତ୍ରାର ପ୍ରଚାର ପ୍ରସାର ଚାଲୁଛି ସତ, ହେଲେ ଗଣମାଧ୍ୟମର ପ୍ରକୃତ ବିଷୟବସ୍ତୁଠାରୁ ଦୂରେଇ ଯାଉଛି ସମାଜର ଲୋକପ୍ରିୟତା ତଥା ଟି.ଆର୍.ପି ପାଇଁ କିଛି ଗଣମାଧ୍ୟମ ତାର କର୍ତ୍ତବ୍ୟରେ ଯେଉଁଭଳି ଭାବେ ଅବହେଳା କରିଚାଲୁଛି, ଏହା କେବେ ବି ଗଣତନ୍ତ୍ର ପାଇଁ ଶୁଭ ସଂକେତ ହୋଇନପାରେ। ଶୁଣାଯାଉଛି କି ଗଣମାଧ୍ୟମ ଉପରୁ ଜନସାଧାରଣଙ୍କର ବିଶ୍ୱାସ ତୁଟିବା ପରେ ବି ଗଣମାଧ୍ୟମର କିଛି ସଚ୍ଚୋଟ ସିପାହୀ ତଥା ଆଗଧାଡ଼ିର କିଛି ସାମ୍ବାଦିକମାନେ ସୋସିଆଲ ମିଡିଆରେ ସଫାଇ ଦେଉଛନ୍ତି କି ଲୋକମାନେ ରୁଚି ବଦଳାଉଛନ୍ତି, ତେଣୁ ଗଣମାଧ୍ୟମ ବି ଲୋକଙ୍କ ରୁଚିକୁ ଆପଣେଇ ନେବା ଦରକାର। ଯଦି ଏହା ଯୁକ୍ତିଯୁକ୍ତ, ଲୋକଙ୍କ ରୁଚି ଯଦି ଧେଙ୍ଗଡ଼ା ନାଚ ହୁଏ, ତେବେ କ'ଣ ଗଣମାଧ୍ୟମ ଧେଙ୍ଗଡ଼ା ନାଚ ପରିବେଷଣ କରିବ କି? ତେବେ ଏଠାରେ ପ୍ରଶ୍ନ ଉଠେ, ଯଦି ବ୍ଲଗର୍ସ ଏବଂ ବ୍ୟକ୍ତିଗତ ରିସର୍ଚ୍ଚ କଣ୍ଟେଣ୍ଟରେ ମିଲିୟନ ମିଲିୟନ ଭିଉଅର୍ସ ନେଉଛନ୍ତି, ତାହେଲେ ଉଚ୍ଚକୋଟୀର ଗଣମାଧ୍ୟମ କ'ଣ ପାଇଁ ଏଭଳି ସଫଳତା ଅର୍ଜନ କରିପାରୁନି? ତାପରେ ବି ରୁଚିର ସଫାଇ ଦେଇ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ନା ଏମାନଙ୍କୁ ଲୋକପ୍ରିୟତା ହେବାର ନିଶା ଘାରିଲାଣି? ଏହା କହିବାର ଅର୍ଥ, ଷ୍ଟାର ପାରିବାରିକ ବିବାଦ ଘଟଣାକୁ କିଛି ଗଣମାଧ୍ୟମ ଯେଉଁଭଳି ଆଭିମୁଖ୍ୟ ଓ ପାରଦର୍ଶିତା ପରିଦର୍ଶନ କରୁଛି, ତାହାକୁ ନେଇ ଗଣମାଧ୍ୟମର ପ୍ରତି ଜନସାଧାରଣ ଅସନ୍ତୋଷ ପ୍ରକାଶ କରୁଛନ୍ତି। କାରଣ ଯାହାଙ୍କ ପ୍ରତିକ୍ରିୟା ପାଇଲେ ଏହି ଘଟଣାର ତଦନ୍ତ ସାପେକ୍ଷ ହୋଇପାରିଥାନ୍ତା। କ'ଣ ପାଇଁ ଗଣମାଧ୍ୟମ ଖାରବେଳ ପୋଲିସକୁ କଡ଼ା ତଦନ୍ତ ପାଇଁ ଦାବି କରୁନି? ସେମିତି ଦେଖିବାକୁ ଗଲେ ଗଣମାଧ୍ୟମକୁ କିଛି କମ୍ ଅପମାନ କରୁନାହାନ୍ତି ବାବୁସାନ। 2 ଦିନ ଧରି ଗଣମାଧ୍ୟମ ତାଙ୍କ ଘର ସାମ୍ନାରେ ଅପେକ୍ଷା କରିବା ସତ୍ତ୍ୱେ ବି ଗତ ଗୁରୁବାର ଦିନ ରାତିରେ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଇଥିଲେ, ତାହା ସାମ୍ବାଦିକ ଜଗତକୁ କୁଣ୍ଠାରଘାତ ହୋଇଛି। ଅପରପକ୍ଷରେ ତୃପ୍ତି ଶତପଥୀ ଯେଉଁ ଅଭିଯୋଗ ଆଣିଥିଲେ, ପ୍ରକୃତି ବାବୁସାନଙ୍କୁ ଗଞ୍ଜେଇ ଓ ଡ୍ରଗ୍ସ ଯୋଗାଉଥିଲେ, ଯାହାଫଳରେ ବାବୁ ସଦାବେଳେ ନିଶାସକ୍ତ ରହୁଥିଲେ। ଏହି ଅଭିଯୋଗ ଆଧାରରେ ଗତ ଗୁରୁବାର ଦିନ କଳିଙ୍ଗ ସେନା ପକ୍ଷରୁ ଖାରବେଳ ଥାନାରେ ଅଭିଯୋଗ ହୋଇଥିଲା କି ବଲିଉଡ ଭଳି ଓଲିଉଡରେ ମଧ୍ୟ ଗଞ୍ଜେଇ, ଡ୍ରଗ୍ସ ଭଳି ନିଶା କାରବାର ଚାଲିଛି। ଏହାର କଡ଼ା ତଦନ୍ତ ପାଇଁ ଖାରବେଳ ପୋଲିସକୁ ଅନୁରୋଧ କରିଥିଲେ। ଯଦି ଏହି ନିଶା କାରବାର ଘଟଣାକୁ ଗଣମାଧ୍ୟମ ଗୁରୁତ୍ୱ ଦିଅନ୍ତା ଏବଂ ଏନ୍ସିବି ତଦନ୍ତ ପାଇଁ ଦାବି କରନ୍ତା, ତେବେ ଏହି ନିଶା କାରବାର ର୍ୟାକେଟ୍ ସାମ୍ନାକୁ ଆସିପାରନ୍ତା। ଫଳରେ ଗଣମାଧ୍ୟମକୁ ବଡ଼ ସଫଳତା ମିଳିବା ସହ ଲୋକଙ୍କର ବିଶ୍ୱାସ ଗଣମାଧ୍ୟମ ପ୍ରତି ଅତୁଟ ରୁହନ୍ତା ଏବଂ ବହୁ ଧନଜୀବନ ରକ୍ଷା ପାଇଯାନ୍ତା ବୋଲି ଜନସାଧାରଣ ଆଶାବାଦୀ ଥିବା ନେଇ ଜନମତ ପ୍ରକାଶ ପାଉଛି। Bureau report, News 8 Odia.